ଆପଣଙ୍କର ଇପିଏଫଓ ଆକାଉଣ୍ଟ ମାନେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅଛି କି? ଯଦି ଅଛି, ତେବେ ଏ ଖବର ଆପଣଙ୍କ ପାଇଁ। ଇପିଏଫଓକୁ ନେଇ ହୋଇଛି ବଡ଼ ଘୋଷଣା। ଇପିଏଫଓ ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛି। ଇପିଏଫଓ 2023-24 ପାଇଁ କର୍ମଚାରୀ ଭବିଷ୍ୟତ ନିଧି ଜମା ଉପରେ ସୁଧ ହାର 8.25 ପ୍ରତିଶତକୁ ବୃଦ୍ଧି କରିଛନ୍ତି, ଯାହା 3 ବର୍ଷ ମଧ୍ୟରେ ଇପିଏଫଓ ଉପରେ ସବୁଠାରୁ ଉଚ୍ଚ ସୁଧ ହାର। ମାର୍ଚ୍ଚ 23ରେ ଇପିଏଫଓ 2022ରୁ 2023 ଲାଗି ଇପିଏଫ୍ ଉପରେ ସୁଧ ହାର ବୃଦ୍ଧି କରି 8.10ରୁ 8.15 ପ୍ରତିଶତକୁ ବୃଦ୍ଧି କରିଥିଲା। ମାର୍ଚ୍ଚ 22ରେ ଇପିଏଫଓ ଏହାର 6 କୋଟିରୁ ଅଧିକ ଗ୍ରାହକଙ୍କ ଲାଗି 2021ରୁ 2022 ଲାଗି ଇପିଏଫ୍ ଉପରେ ସୁଧହାର ହ୍ରାସ କରି 4 ଦଶକରୁ ନିମ୍ନସ୍ତର 8.1% କରିଦେଇଥିଲା। ଏହା 2020ରୁ 2021ରେ 8.5% ଥିଲା। ହେଲେ 2024କୁ ନେଇ ଇପିଏଫଓ କରିଛି ବଡ଼ ଘୋଷଣା। ସୂଚନା ଅନୁସାରେ, ଇପିଏଫଓର ଶୀର୍ଷ ସଂସ୍ଥା ସିବିଟି ଶନିବାର ଏହାର ବୈଠକରେ 2023ରୁ 2024 ଲାଗି ଇପିଏଫ୍ ଉପରେ ସୁଧହାର 8.25% ପ୍ରଦାନ ନେଇ ନିର୍ଣ୍ଣୟ ନେଇଥିଲେ। ସିବିଡିଟିର ନିଷ୍ପତ୍ତି ଉପରେ ଇପିଏଫ୍ ଜମା ଉପରେ ସୁଧହାର ବୃଦ୍ଧି କ୍ଷେତ୍ରରେ ସହମତି ଲାଗି ଏହାକୁ ଅର୍ଥ ମନ୍ତ୍ରଣାଳୟକୁ ପଠାଯିବ। ଏହା ଉପରେ ସରକାର ମଞ୍ଜୁରୀ ମିଳିବା ପରେ 2023ରୁ 24 ଲାଗି ଇପିଏଫ୍ ସୁଧହାର ଏହାର 6 କୋଟି ଗ୍ରାହକଙ୍କ ଖାତାରେ ଜମା କରିଦିଆଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।